ସଜା ହେଲାଣି ଜୁଇ କାଠ, ଦିଆ ସରିଲାଣି ରାଷ୍ଟ୍ରୀୟ ମର୍ଯ୍ୟାଦା। ଏପଟେ ଲଗାଗଲାଣି ମୁଖାଗ୍ନି ଦେବା ପାଇଁ ନିଆଁ। ଖାଲି ବାକି ରହିଛି କେତେବେଳେ ସେ ଦେହକୁ ଜୁଇ ଉପରେ ଲଦା ହେବ। ହଁ ଦର୍ଶକ ବନ୍ଧୁ, ଆଜି ସେଇ ଗାଁ କାନ୍ଦୁଛି, ସେଇ ଗାଁର ମଶାଣି ବି କାନ୍ଦୁଛି। ଆଉ ଆଜି ସେଇ ଛଅ ଖଣ୍ଡ କାଠରେ ତିଆରି ଜୁଇ ମଧ୍ୟ ଭୋ ଭୋ ହେଇ କାନ୍ଦି ପକାଉଛି। ଆଉ କାନ୍ଦି କାନ୍ଦି କହୁଛି, ମୁଁ ଆଜି ମୋ ନିଆଁରେ ଜାଳିପାରିବିନି ସେଇ ମଣିଷକୁ, ଯିଏ ସମସ୍ତଙ୍କୁ ଠକି ଦେଇ ଆଜି ଆରପାରିକୁ ଚାଲିଯାଇଛି। ଆଉ କିଛି ସମୟ ପରେ ଜୁଇ ଉପରେ ରଖାଯିବ ସେଇ ଶରୀରକୁ, ଯେଉଁ ଶରୀର ଦିନେ ଦେଶକୁ ରକ୍ଷା କରିବା ପାଇଁ ଛାତି ଫୁଲାଇ ମାଟିକୁ ଓହ୍ଲାଇଥିଲା। ଆଉ ମାତ୍ର କେଇଟା ସମୟ ଭିତରେ ସିଏ ପାଉଁଶ ହେବାକୁ ଯାଉଛି। ଏ ଆକାଶର ମେଘ କହୁଛି, ମୁଁ ଏବେ ଏବେ କେବଳ ସେଇ ମଶାଣି ଉପରେ ବରସି ଯିବି। ଏ ପବନ କହୁଛି, ଆଜି ମୁଁ ସୁ ସୁ ହେଇ ବହିଯିବି, ଆଉ ମୁଁ ଏଇ ଜୁଇ ନିଆଁକୁ ଜଳିବାକୁ ଦେବିନି। ଶେଷରେ ଏ ଜୁଇ ମଧ୍ୟ କହୁଛି, କାହିଁକି କେଜାଣି ଆଜି ମୋତେ ଜଳିବାକୁ ଇଚ୍ଛା ହେଉନି। କାହିଁକି ନା ଆଜି ଯଦି ଏ ମଣିଷକୁ ଜାଳିଦେବି ତ ଜାଳିବାର ପାପର ଭାର ମୋ ମୁଣ୍ଡ ଉପରେ ଆସି ଲଦି ହୋଇଯିବ, ଆଉ ମୁଁ ଏତେ ବଡ଼ ପାପ ମୁଣ୍ଡାଇବାକୁ ଚାହୁଁନି। ସେ ଜୁଇ କହୁଛି, ମୋତେ ଦୟା କର, ମୋ ଉପରେ ସେ ମଣିଷକୁ ରଖନି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବୀର ଯବାନ, ଯିଏକି ସାରା ଦେଶର ଶତ୍ରୁକୁ ନିଜେ ମାରିବାକୁ ଯାଇଥିଲା। ଆଜି ସିଏ ଏହି ଛାୟା ମାୟା ଦୁନିଆ ଆଉ ଏ କପଟ ଲମ୍ପଟ ସଂସାରକୁ ଛାଡ଼ି ଅଫେରା ରାଜ୍ୟକୁ ଚାଲିଯାଇଛି। ଆଉ ଯେତେ ଡାକିଲେ ବି ସେ ଶୁଣୁନି। କେମିତି ବା ଶୁଣିବ? ସେ ପରା ସମସ୍ତଙ୍କୁ ପର କରି ଦେଇ ଚାଲିଯାଇଛି।
ସିଏ ଆମର ମାନେ ଥିଲେ ଭଲ ଭଲ ପିଲା, ଆଉ ସେ କାହାକୁ କିଛି ଖରାପ ଭାଷା ବି କହନ୍ତି ନାହିଁ। ଖୁବ୍ ସୁନ୍ଦର ପିଲା। ଆଉ ତାଙ୍କ ପରିବାରରେ ଦୁଃଖ, ଅଚାନକ ଦୁଃଖ ଆସି ପହଞ୍ଚିଗଲା। ତାଙ୍କ ବାପା ଏଇ ବର୍ଷକ ତଳେ, 2 ବର୍ଷ ତଳେ ଏକ୍ସପାୟାର କରିଥିଲେ। ତାପରେ ତାଙ୍କର ବଡ଼ ଭାଇ କ୍ୟାନ୍ସରରେ ମୃତ୍ୟୁବରଣ କଲେ ଏବଂ ତାଙ୍କ ମଝିଆ ଭାଇ ଯେ ସିଏ ମଧ୍ୟ କୌଣସି କାରଣରୁ ଆତ୍ମହତ୍ୟା କଲେ। ଏବେ ଇଏ ଥିଲେ ତାଙ୍କ ଘରର ଏକ ରୋଜଗାରକ୍ଷମ ବ୍ୟକ୍ତି। ଏଇ 2 ମାସ ତଳେ ସେ ଯେଉଁ ଜୁନ୍, ଜାନୁଆରୀ ନା ଜୁନ୍ ମାସ 11 ତାରିଖରେ ତାଙ୍କ ବାହାଘର ହୋଇଥିଲା, ଆଉ 2 ତାରିଖ ବାହାଘର ହେଇଥିଲା। ଆଉ ସେ ଏବେ ଛୁଟି ନେଇକି ଆସିଥିଲେ ଘରକୁ। ଏବେ ଯିବା ପରେ ତାଙ୍କର ଏଇ ଦୁଃଖଦ ଘଟଣା ଘଟିଲା, ଆଉ ଏଥିପାଇଁ ସମସ୍ତେ ମର୍ମାହତ।
କ'ଣ କହିବି, ୟାଠୁ ତ ବଡ଼ ଦୁଃଖଦ ଖବର ଆମ ପାଇଁ ଆଉ କିଛି ନାହିଁ। ସବୁଠୁ ବେଶୀ ଆମେ ଗର୍ବିତ ଯେ ଯାହା ହଉ ଆମ ଆନନ୍ଦପୁର ମାଟି ଆଜି ଜଣ ଶହୀଦକି ପାଇଛି। କିନ୍ତୁ ପରିବାର ପାଇଁ ଏଇଟା ପୁରା ଅପୂରଣୀୟ କ୍ଷତି, ଯେହେତୁ ତାଙ୍କର 2 ବର୍ଷ ଭିତରେ ତିନି ଭାଇ ଆଉ ବାପା ଆଗ ପଛ ହେଇ ଚାଲିଗଲେ। ତାଙ୍କର ରୋଜଗାରକ୍ଷମ ବୋଲିକି ମାଆଙ୍କର ଏକମାତ୍ର ପୁତ୍ର ଇଏ ଥିଲେ। ମାତ୍ର 2 ମାସ ତଳେ ଆଜି ତାଙ୍କର ବାହାଘର ହେଇଥିଲା। ସେ ଏଠୁ ଭଳି ଦୁଃଖ ଖବର ଭଗବାନ କାହାକୁ ଆଉ ନ ଦିଅନ୍ତୁ। ଆମେ ତାଙ୍କ ମରଶରୀରକୁ ଅପେକ୍ଷା କରୁଛୁ। କାଲି ସନ୍ଧ୍ୟା 7ରୁ ଖବର ପାଇକି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସି ସବୁ ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ ଏଭଳିଆ କ୍ଷତି ତ କେହି ଆଉ ପୂରଣ କରିପାରିବେନି। ତଥାପି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସେ ସବୁଦିନ ଆମ ପାଖରେ ସୁଶାନ୍ତ ଭାଇ ଅମର ହେଇ ରହିଥାନ୍ତୁ। ଜୟ ହିନ୍ଦ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ କଥା, ଯିଏ ଗତକାଲି ସନ୍ଧ୍ୟାରେ ଶତ୍ରୁ ଗୁଳିରେ ଜୀବନ ହାରି ଦେଇଛନ୍ତି। ଯୁଦ୍ଧକୁ ଗଲାବେଳେ ମାଆକୁ କଥା ଦେଇଥିଲା, ସେ ଯେମିତି ଯାଉଛି ସେମିତି ଫେରି ଆସିବ। ଆଉ ସ୍ତ୍ରୀର ବି ହାତ ଧରି କହିଥିଲା, ତମେ ଚିନ୍ତା କରନି, ମୁଁ ଶୀଘ୍ର ଘରକୁ ଫେରି ଆସିବି। କିନ୍ତୁ ସମସ୍ତଙ୍କୁ ଠକି ଆଜି ସବୁଦିନ ପାଇଁ ଆଖି ବୁଜି ଶୋଇପଡ଼ିଛି ସେଇ ବୀର ଯବାନ। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ସହ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।